ଥଣ୍ଡାରେ ଥରୁଛି ସାରା ରାଜ୍ୟ, ଉପାନ୍ତରୁ ଉପକୂଳ ସବୁଠି ଶୀତ ଆଉ ଶୀତ। ଗତ କିଛି ଦିନ ହେଲା ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ହ୍ରାସ ପାଇଛି। କନ୍ଧମାଳ ଦାରିଙ୍ଗବାଡ଼ି ସ୍ଥିତି ଅସମ୍ଭାଳ। ଏଠାରେ ତାପମାତ୍ରା 2 ଡିଗ୍ରୀ ତଳକୁ ଖସି ଆସିବା ପରେ ବରଫର ପତଳା ଆବରଣ ସୃଷ୍ଟି ହୋଇଛି।
ଜାଡ଼ରେ କମ୍ପୁଛି ଆଭ୍ୟନ୍ତରୀଣ ଓଡ଼ିଶା। 2 ଦିନ ହେବ ତାପମାତ୍ରା ହ୍ରାସ ପାଇଥିବାରୁ କନ୍ଧମାଳ ସମେତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ିରେ ତାପମାତ୍ରା 2 ଡିଗ୍ରୀ ତଳକୁ ଖସି ଆସିଛି। ଏଠାରେ ସର୍ବନିମ୍ନ ତାପମାତ୍ରା 1.6 ଡିଗ୍ରୀ ରେକର୍ଡ କରାଯାଇଛି। ଫଳରେ କାକର ଜମାଟ ବାନ୍ଧିବା ସହ ବରଫର ପତଳା ଆବରଣ ସୃଷ୍ଟି ହୋଇଛି। ପ୍ରବଳ ଥଣ୍ଡା ଯୋଗୁଁ ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଛି।
ଥଣ୍ଡା 2 ଦିନ ହେଇଗଲା, ପହରଦିନ, ଗତକାଲି, ଆଜି ସକାଳୁ ବହୁତ ଥଣ୍ଡା ହେଉଛି, ଯେଉଁଟାକି ଅସମ୍ଭାଳ ହେଇଗଲାଣି।
15-17 ବର୍ଷ ହେଲା ଏମିତି ଶୀତ ଦେଖିନଥିଲି, କିନ୍ତୁ ଆଜି ସକାଳୁ ଗଲା ବେଳକୁ ଆମର କରୋନେସନ ପଡ଼ିଆରେ ଶୀତ ମହୋତ୍ସବ ଚାଲିଛି। ସେଠି ଦେଖିଲୁ ପୁରା ବରଫ ଆଚ୍ଛାଦିତ ହେଇକିରି ଅଛି।
ରାଜ୍ୟର ଉପକୂଳ ଅଞ୍ଚଳରେ ଶୀତର ମାତ୍ରା ଟିକେ କମ୍ ଥିଲେ ହେଁ ଅଧିକାଂଶ ଅଞ୍ଚଳରେ ପାରଦ 10 ଡିଗ୍ରୀ ତଳେ ରହୁଛି। ଉତ୍ତର ଦିଗରୁ ଆସୁଥିବା ଥଣ୍ଡା ପବନ ଏବଂ ଆକାଶ ମେଘମୁକ୍ତ ରହୁଥିବାରୁ ଥଣ୍ଡାର ପ୍ରକୋପ ଅଧିକ ରହୁଥିବା ପାଣିପାଗ ବିଭାଗ କହିଛି।
ଓଡ଼ିଶାରେ 13ଟା ସହରରେ ପ୍ରାୟ 10 ଡିଗ୍ରୀ ତଳକୁ ଅଛି। ଲୋଏଷ୍ଟ ଟେମ୍ପରେଚର ଫୁଲବାଣୀ ରେକର୍ଡ କରାଯାଇଛି 2 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିରେ ମଧ୍ୟ 2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୁଏ। ତା ଛଡ଼ା ଭୁବନେଶ୍ୱରରେ ମଧ୍ୟ 13.3 ଡିଗ୍ରୀ ସେଲସିୟସ୍ ରହୁଛି, ଆଉ 6.6 degree Celsius Jharsuguda ଆଉ ଅନୁଗୁଳ ମଧ୍ୟ ରେକର୍ଡ ଅଛି। ପ୍ରାୟ ମୋଷ୍ଟ ଅଫ୍ the ପ୍ଲେସେସ୍ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସିଭିୟର କୋଲ୍ଡ ୱେଭ୍ କଣ୍ଡିସନ ରହୁଛି।
ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ, ଫୁଲବାଣୀରୁ ତ୍ରିନାଥ ସାହୁ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।